8 ଦିନରେ ତପସ୍ୱିନୀଙ୍କ ଲଢ଼େଇ। ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗରରେ ଥିବା ଶ୍ୱଶୁର ଘର ଆଗରେ 8 ଦିନ ହେଲା ଧାରଣାରେ ବସି ରହିଛନ୍ତି ତପସ୍ୱିନୀ ଦାସ। ଏପଟେ ସ୍ୱାମୀଙ୍କ ସହିତ ରହିବାକୁ ଦାବି କରି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ସେ କରିଥିବା ଆବେଦନର ଶୁଣାଣି ଉପରେ ଆଜି କୋର୍ଟ ରାୟ ପ୍ରକାଶ କରିବାର ସମ୍ଭାବନା ଥିଲା। ତପସ୍ୱିନୀ ଦାସଙ୍କର ଆବେଦନର ଶୁଣାଣି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଗତ 27 ତାରିଖରେ ହୋଇଥିଲା। 29 ତାରିଖ ଯାଏଁ ବ୍ରହ୍ମପୁର ସଖୀ କେନ୍ଦ୍ରରେ ବୋହୂ ତପସ୍ୱିନୀ ଦାସ ରହିବେ ବୋଲି କୋର୍ଟ କହିଥିଲେ। ହେଲେ ବୋହୂ ତପସ୍ୱିନୀ କହିଥିଲେ, ମୁଁ ସଖୀ କେନ୍ଦ୍ରକୁ ଯିବିନି, ମୋ ପ୍ରତି ଅନ୍ୟାୟ ହୋଇଛି, ମୁଁ ଯେଉଁଠି ବସିଥିଲି ସେଇଠି ହିଁ ବସିବି, ମୋତେ ବୋହୂ ହିସାବରେ ନ ନେବା ଯାଏଁ ମୁଁ ବସିବି ବୋଲି କହିଥିଲେ ତପସ୍ୱିନୀ। ସେପଟେ କୋର୍ଟ ଯାହା ରାୟ ଦେବେ ତାକୁ ଗ୍ରହଣ କରିବି ବୋଲି କହିଥିଲେ ଶ୍ୱଶୁର ପ୍ରମୋଦ ସାହୁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଅଶୋକ, ଆଜି ରାୟ କିଛି ଆସିବାର ସମ୍ଭାବନା ଥିଲା, ସେ ବାବଦରେ କ'ଣ ଅପଡେଟ୍ ରହିଛି ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନର ସ୍ଥିତି କ'ଣ? କାରଣ ଏଇ ଯେଉଁ ମାମଲା ରହିଛି, ଏ ମାମଲାରେ ଆମେ ଦେଖିବା ଯଦି ସାଧାରଣ ଲୋକମାନେ ମଧ୍ୟ ଆସି ବୁଝାସୁଝା କରିଥିଲେ, ସମସ୍ତେ ଆଶା ବ୍ୟକ୍ତ କରିଥିଲେ ଯେ ବୁଝାସୁଝା ମାଧ୍ୟମରେ ଉଭୟ ପକ୍ଷର ସମାଧାନ ହେଇଯିବ। କିନ୍ତୁ ଏ ମାମଲା ଆଉ ଉଭୟ ପକ୍ଷ ବସି ବୁଝାସୁଝା କରିବାରେ ଆଉ ସୀମିତ ନାହିଁ। ଇଏ ମାମଲା କୋର୍ଟରେ ପହଞ୍ଚିଗଲାଣି ଏବଂ ସମସ୍ତଙ୍କର ଏବେ ନଜର ଯେ କୋର୍ଟ କ'ଣ ରାୟ ଦେବେ, କାରଣ କୋର୍ଟଙ୍କ ରାୟ ପରେ ହିଁ କିଛି ଗୋଟେ ବାଟ ଫିଟିବ।
ଦେଖନ୍ତୁ ସୁନନ୍ଦନ, ଯଦି କହିବା ତାହେଲେ ରାୟ ପାଇଁ ଯେଉଁ ଅପେକ୍ଷା ରହିଥିଲା, ଯେଉଁ ଉତ୍କଣ୍ଠା ରହିଥିଲା, ତାହା ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ମଳିନ ପଡ଼ିଯାଉଛି। କାରଣ ଦେଖନ୍ତୁ, ଆମେ ଯଦି କହିବା ତାହେଲେ ତାରିଖ ପେ ତାରିଖ, କାରଣ ପ୍ରଥମେ ଥିଲା 27 ତାରିଖ, ତାପରେ ପୁଣି ଆସିଲା 29 ତାରିଖ, ଆଉ ଆଜି ମଧ୍ୟ ନିରାଶ ହେବାକୁ ପଡ଼ିଛି ତପସ୍ୱିନୀଙ୍କୁ। ଏବଂ 27 ତାରିଖରେ ଯେଭଳି ଭାବେ ରାୟ ପ୍ରକାଶ ପାଇବାର ଥିଲା, ସେ ସମୟରେ ଯଦି SDJM ଛୁଟିରେ ଥିଲେ ଏବଂ ଯେ ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍ ଥିଲେ ସେ କହିଥିଲେ ଯେ 29 ତାରିଖରେ ରାୟ ପ୍ରକାଶ ପାଇବ ଏବଂ ସେତିକି ଦିନ ପର୍ଯ୍ୟନ୍ତ ତପସ୍ୱିନୀ ସଖୀ କେନ୍ଦ୍ର ଗୃହରେ ରହିବେ। କିନ୍ତୁ ତପସ୍ୱିନୀ ତାହା ରହିଲେ ନାହିଁ। ସେ ସିଧାସଳଖ କୋର୍ଟ ବାରଣ୍ଡାରୁ ସିଧାସଳଖ ଚାଲି ଆସିଥିଲେ ନିଜ ଶ୍ୱଶୁର ଘର ବାରଣ୍ଡାକୁ ଏବଂ ସେଠି ପୁନର୍ବାର ବସିଥିଲେ। ଏବଂ ତାଙ୍କର ଯେଉଁ ଆଶା ଥିଲା ଯେ ଆଜି ଏହାର ରାୟ ପ୍ରକାଶ ପାଇବ ଏବଂ କିଛି ଗୋଟେ ନିଷ୍ପତ୍ତିରେ ପହଞ୍ଚିବେ ଏବଂ କିଛି ଗୋଟେ ସମାଧାନର ବାଟ ଖୋଲିବ, କିନ୍ତୁ ଆଜି ଦିନ ତମାମ ତପସ୍ୱିନୀ ଏବଂ ତାଙ୍କୁ ଯିଏ ସହଯୋଗ କରୁଛନ୍ତି ପ୍ରମିଳା ତ୍ରିପାଠୀ ଏଇ ପିଣ୍ଡାରେ ବସି ରହିଥିଲେ ଯେ କେତେବେଳେ କୋର୍ଟରୁ ଅର୍ଡ଼ର ଆସିବ, କେତେବେଳେ ତାଙ୍କର ଓକିଲ ଡାକିବେ ଏବଂ ସେ ଯିବେ, କିଛି ସମାଧାନର ବାଟ ମିଳିବ, କିଛି ସମାଧାନ ହେଇଯିବ। କିନ୍ତୁ ତାହା ମଧ୍ୟ ହେଲାନି। ଏମିତି ଅପେକ୍ଷା କରି କରି ବର୍ତ୍ତମାନ ତପସ୍ୱିନୀ ବସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ତପସ୍ୱିନୀଙ୍କ ଆଖିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୁହ ଶୁଖି ନାହିଁ ଯେ ହୁଏତ କୋର୍ଟରୁ ଖବର ଆସିବ ଏବଂ ତାଙ୍କୁ ଡକରା ଆସିବ। ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ବି ଦିନସାରା ଆପଣ ଅପେକ୍ଷା କରିଥିଲେ, କ'ଣ ଖବର କିଛି ଆସିଲା ନା? ଆପଣ ଓକିଲ କ'ଣ ସନ୍ଦେଶ ଦେଲେ ଆପଣ?
ସେ କହିଲେ କି ଆଉ ଆଜି ଯେହେତୁ ମାନେ ମୋର ଆଡ଼ଭୋକେଟ୍ ଯେହେତୁ ଚେଞ୍ଜ ହେଲେ, ତ ଗୋଟେ ପିଟିସନ୍ ପଡ଼ିଥିଲା, ଆଜିର କୌଣସି ବି ନୋଟିସ୍ ବି ଆସିନଥିଲା ହିୟରିଂ ପାଇଁ। ଆଉ 30 ବିଷୟ ବି କାଲି ବିଷୟ ବି କିଛି କୁହା ହେଇନି। ଡାଇରେକ୍ଟ 1ରେ ହିଁ, ଯେହେତୁ ଓକିଲମାନଙ୍କ ଷ୍ଟ୍ରାଇକ୍ ଅଛି, ତ 1ରେ ହିଁ ଖୋଲିକି କ'ଣ କହିବେ କହିଲେ। ମୁଁ କିଛି କହିପାରିବିନି, ମୁଁ ବାସ୍ ଜଷ୍ଟିସ୍ ଚାହୁଁଛି।
ଦେଖନ୍ତୁ, 27 ତାରିଖରେ ଥିଲା, ପୁଣି ଆଜି 29 ତାରିଖକୁ ଘୁଞ୍ଚିଲା। ଆଜି କେତେ ଅପେକ୍ଷା କରିଥିଲା? ଦେଖନ୍ତୁ, ବର୍ତ୍ତମାନ ଏମିତି ତାଙ୍କର ଅବସ୍ଥା ହୋଇଗଲାଣି, ଦୀର୍ଘ 8 ଦିନ ଧରି ଏ ପିଣ୍ଡାରେ ବସିଛନ୍ତି ଏବଂ ତଥାପି ତାଙ୍କର ଆଶା ରହିଛି ଯେ ହୁଏତ କୋର୍ଟରୁ କିଛି ରାୟ ଆସିବ। ଏବଂ ଯିଏ ରହିଛନ୍ତି ପ୍ରମିଳା ତ୍ରିପାଠୀ, କ'ଣ କହିବେ ଆଜ୍ଞା? ଆପଣ ଆରମ୍ଭରୁ ବସିଛନ୍ତି, 27 ତାରିଖ ଡେଟ୍ ରହିଥିଲା, ଆଜି ପୁଣି ଡେଟ୍ ରହିଥିଲା, କିନ୍ତୁ ନିରାଶ ହେବାକୁ ପଡ଼ୁଛି।
ଜଜ୍ ସାହେବଙ୍କର ଛୁଟିରେ ଯାଇଥିଲେ, ଡେଟ୍ ଉପରେ 2ଟା ଡେଟ୍ ପଡ଼ିଲାଣି, କିନ୍ତୁ ଆମେ ଶୁଣିବାକୁ ପାଉଛୁ ମାନେ କାଲିକି ମାନେ ହେବ ବୋଲିକିରି ମାନେ ଶୁଣିବାକୁ ପାଉଛୁ, କିନ୍ତୁ ଆମ ପାଖକୁ କିଛି କୋର୍ଟ ଜରିଆରୁ କିଛି ଆମ ନୋଟିସ୍ ଆସିନି କି ଆମ ପାଖକୁ କିଛି ଖବର ଆସିନି ପୋଲିସ ପ୍ରଶାସନରୁ ହଉ ବା କୋର୍ଟ ମାଧ୍ୟମରୁ। ସେଥିପାଇଁ ଆଜି ଝିଅ ବଡ଼ ଖୁସି ଥିଲା ଯାହାହେଲେ ଗୋଟେ ମାନେ ନ୍ୟାୟ ମିଳିବ ବୋଲି, କିନ୍ତୁ ସିଏ ଆଜି କାନ୍ଦୁଛି। ମାନେ ମୁଁ ତାକୁ ସାନ୍ତ୍ୱନା ଦେଉଛି, ଯାହାହେଲେ ମଧ୍ୟ ଧାରଣାରେ ବସିବୁ ତାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବ, ଏ କଥା ସେ ଆରମ୍ଭରୁ ମଧ୍ୟ କହୁଥିଲେ। କିନ୍ତୁ ବର୍ତ୍ତମାନ 8 ଦିନ ବିତିଗଲାଣି, ଗତ ସୋମବାରଠୁ ଆଜି ମଧ୍ୟ ସୋମବାର ହୋଇଗଲା, ତଥାପି ତାଙ୍କର ନ୍ୟାୟର କୌଣସି ସମାଧାନର ବାଟ ବାହାରି ପାରୁନାହିଁ। କିନ୍ତୁ ତାଙ୍କର ଆଶା ରହିଛି ଯେ ନ୍ୟାୟପାଳିକା ତରଫରୁ ଯେମିତି ହେଲେ ତାଙ୍କୁ ଉଚିତ ନ୍ୟାୟ ମିଳେ। ସେପଟେ ଯଦି କହିବା ସୁନନ୍ଦନ, ଦେଖନ୍ତୁ ଯେଉଁ ଜାଗାରେ ସେ ରହିଛନ୍ତି ସେ ଜାଗା ଯଦିଓ ପୋଲିସ ମାନେ ଜଗିଛନ୍ତି, କିନ୍ତୁ ଜନସାଧାରଣଙ୍କ ଭିଡ଼ ଜମିବାର ମଧ୍ୟ ଲାଗିଛି, କାରଣ ପ୍ରତିଦିନ ଏଠି ମଧ୍ୟ ଜନସାଧାରଣ ଭିଡ଼ କରୁଛନ୍ତି ଏବଂ ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ବିଭିନ୍ନ ସଂଗଠନ ଇତିମଧ୍ୟରେ ଆସିଲେଣି। ତପସ୍ୱିନୀକୁ ସେମାନେ ମଧ୍ୟ ଯେଭଳି ଭାବେ ନ୍ୟାୟ ମିଳିବ ସେ ନେଇ ମଧ୍ୟ ସେମାନେ ମଧ୍ୟ ପ୍ରଶାସନ ପାଖରେ ନିବେଦନ କରିଥିଲେ। କିନ୍ତୁ କେଉଁଠି ଲାକୁନା ରହିଛି ଏବଂ କେବେ ସେ ରାୟ ପ୍ରକାଶ ପାଇବ, କ'ଣ ରାୟ ପ୍ରକାଶ ପାଇବ ଏବଂ ତପସ୍ୱିନୀ ତାଙ୍କ ନ୍ୟାୟ ପାଇପାରିବେ କି ନାହିଁ, ଏ ନେଇ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ଅଶୋକ, ଏସଡିଜେଏମ୍ ଛୁଟିରେ ଥିଲେ ଯେଉଁ କଥା ଆପଣ କହିଲେ ଏବଂ 27, 27ରୁ 29, ଏବେ କାଲି ଆସିବ କି ନାହିଁ ସେ ବାବଦରେ କୌଣସି ନୋଟିସ୍ ନାହିଁ, ଯାହା ପ୍ରମିଳା ତ୍ରିପାଠୀ ବି କହୁଛନ୍ତି, ନିଜେ ତପସ୍ୱିନୀ ବି କହୁଛନ୍ତି। ୟା ଭିତରେ କ'ଣ କୁହାଯାଉଛି? ଆଇନଜୀବୀମାନେ ଯେଉଁମାନେ କେସ୍ ସହିତ ଇନଭଲ୍ଭ ରହିଛନ୍ତି ସେମାନଙ୍କ ତରଫରୁ କିଛି କୁହାଗଲାଣି କି? ଅନ୍ତତଃପକ୍ଷେ ଇଏ ଯେଉଁ ବସି ରହିଛନ୍ତି ଧାରଣାରେ, ୟା ଭିତରେ 8 ଦିନ ବିତିଗଲାଣି, ଇଏ ଧାରଣା କେବେ ଶେଷ ହେବ, କେବେ ରାୟ ଆସିବ, ସେ ବାବଦରେ କିଛି ସୂଚନା, କିଛି ଇସାରା ସେମିତି ମିଳୁଛି କି?
ଦେଖନ୍ତୁ ସୁନନ୍ଦନ, ଆମେ ଯଦି କହିବା ତାହେଲେ ଯେଉଁ ଗଞ୍ଜାମ ବାର ଆସୋସିଏସନ ରହିଛି, ଏଠି ଓକିଲମାନେ ମାସର ଶେଷ 4 ଦିନ ଆନ୍ଦୋଳନ କରନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରନ୍ତି, କାରଣ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଏ ଆନ୍ଦୋଳନ ଏବେକାର ନାହିଁ, ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରି ଆସିଛନ୍ତି। ସେପଟେ ଯେମିତି ଆମକୁ ସମାଜସେବୀ ପ୍ରମିଳା ତ୍ରିପାଠୀ କହୁଥିଲେ ଯେ ଆଜି କୌଣସି ପ୍ରକାର ନୋଟିସ୍ କିମ୍ବା ପୋଲିସ ତରଫରୁ ହେଉ କିମ୍ବା ଓକିଲ ପ୍ରଶାସନ ଓକିଲ ତରଫରୁ ହେଉ ତାଙ୍କୁ କୌଣସି କାଗଜ ଆସିନାହିଁ କିମ୍ବା ଏ ସମ୍ପର୍କରେ କୌଣସି ସୂଚନା ମଧ୍ୟ ଦିଆଯାଏ ନାହିଁ। ଯଦି ଆମେ ଦେଖିବା, ହୁଏତ କାଲି ଯଦି ଏସଡିଜେଏମ୍ କାର୍ଯ୍ୟରେ ଯୋଗ ଦିଅନ୍ତି ତାହେଲେ ହୁଏତ ଆର ରାୟ ପ୍ରକାଶ ପାଇବ ବୋଲି ସେମାନେ ଆଶା କରିଛନ୍ତି। ଏବଂ
ତ ଯାହା କିଛି ବି ହେବ, ଏମିତି ଲାଗୁଛି ଯେମିତି ଅଚାନକ ହିଁ ହେବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ କୌଣସି ଏମିତି ନୋଟିସ୍ ବି ସର୍ଭ କରାଯାଇନି ଯେ କେବେ ହିୟରିଂ ହେବ ଏବଂ କେବେ ୟାର ରାୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଦେଖିବାର ବାକି ରହିଲା ଯେ ପ୍ରକୃତରେ ଏଇ ଯେଉଁ ଧାରଣାରେ ବସିଛନ୍ତି ତପସ୍ୱିନୀ ଭାଙ୍ଗୁଛି କେବେ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା।